ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଭାରତୀୟ ଜୀବନ ବୀମା ନିଗମର ବଡ଼ ଘୋଷଣା, ଏବେ କୌଣସି ବି ଶାଖାରେ କରିପାରିବେ ମ୍ୟାଚୁରିଟି କ୍ଲେମ୍। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ଭାରତୀୟ ଜୀବନ ବୀମା ନିଗମ LIC ବୋଲି ସୂଚନା ରହିଛି। ଏହି ସୁବିଧାର ଲାଭ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଗ୍ରାହକମାନେ ଉଠାଇ ପାରିବେ। 2 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ୱେଷ୍ଟଇଣ୍ଡିଜ୍ କ୍ରିକେଟର କ୍ରିସ୍ ଗେଲ୍। କହିଲେ, ଆମ ଦେଶକୁ ଟୀକା ଦେଇ ମୋଦି ଦେଇଛନ୍ତି ମହାନତାର ପରିଚୟ। 3 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମ ଜିଲ୍ଲାର ଚିନ୍ତା ବଢ଼ାଇଲାଣି ସୁରଟ ସଂକ୍ରମଣ। ଦୈନିକ ପଜିଟିଭ୍ ସଂଖ୍ୟା ପରେ ସୁରଟରେ ଆଜିଠାରୁ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବଢ଼ିଲା ନାଇଟ୍ କର୍ଫ୍ୟୁ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହୁଛି, ଏଥର ହୋଲିରେ ଲାଗିବ କଟକଣା। ଗତ 3 ସପ୍ତାହରେ ଦେଶରେ ବିପଜ୍ଜନକ ଭାବେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତ ଆଗକୁ ମାର୍ଚ୍ଚ ମାସ 29 ତାରିଖ ହୋଲି, ତ ହୋଲି ପାଇଁ ପ୍ରବାସୀମାନେ ଓଡ଼ିଶାକୁ ଆସିପାରନ୍ତି, ତେଣୁ କରୋନା ସଂକ୍ରମଣ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି, ଯାହାକି ବିଶେଷଜ୍ଞମାନେ ଏନେଇ ଆଶଙ୍କା କରୁଛନ୍ତି। କାରଣ ଅନ୍ୟ ରାଜ୍ୟମାନଙ୍କରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତେଣୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଉଛି। 5 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଆସନ୍ତାକାଲି ଅପରାହ୍ନ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଉ କେନ୍ଦ୍ରାପଡ଼ାରେ ମଧ୍ୟ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଦୁଇ ଦିନ ପାଇଁ ଉକ୍ତ ଜିଲ୍ଲାଗୁଡ଼ିକରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଅଲିଉଡ୍ ଅଭିନେତା ଦମ୍ପତି ବର୍ଷା ଅନୁଭବ ଛାଡ଼ପତ୍ର ମାମଲା ଆଜି କଟକ ପରିବାର ଅଦାଲତରେ ହାଜର ହେବେ। ପତି ଆଉ ପତ୍ନୀ ଉଭୟଙ୍କ ମଧ୍ୟରେ ବୁଝାମଣା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସୂଚନା ଯେ ବର୍ଷା ଅନୁଭବ ବିବାଦ ଥମିବାର ନାଁ ଧରୁନି। ପାରିବାରିକ ବିବାଦରେ ଛନ୍ଦି ହୋଇ ପଡ଼ିଥିବା ଏହି ଦୁହିଁଙ୍କ ବିବାଦ ଏବେ ପୁଣି ଏକ ନୂଆ ମୋଡ଼ ଦେଖିବା ପାଇଁ ମିଳିଛି। ଘରେ ଘରୋଇ ହିଂସାର ଶିକାର ହେଉଥିବା ବାରମ୍ବାର ଅଭିଯୋଗ ଆଣିଥିବା ବେଳେ ଏବେ ପୁଣି ତାଙ୍କ ଶାଶୁ ଘରେ ବର୍ଷାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏମିତିକି ଏବେ ବର୍ଷା ରହୁଥିବା ରୁମ୍ର ବିଦ୍ୟୁତ ସଂଯୋଗ ମଧ୍ୟ କାଟି ଦିଆଯାଉଛି ବୋଲି ଗତ ବୁଧବାର ଦିନ ଅଭିଯୋଗ ନେଇ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ତ ସେହିପରି ବର୍ଷାଙ୍କୁ ଅନୁଭବ ପରିବାର ଲୋକେ ମାନସିକ ଭାବରେ ନିର୍ଯାତନା ଦେବା ସହିତ ତାଙ୍କୁ ହଇରାଣ କରୁଛନ୍ତି ବୋଲି ବର୍ଷା ଅଭିଯୋଗ କରିଛନ୍ତି। ତ ଆଜି ତାଙ୍କର ମାମଲା ଅଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ପୁଣି ତେଜିଲା ମାହାଙ୍ଗା ଡବଲ ମର୍ଡର ତାତି। ଏ ଘଟଣାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଓ ଗିରଫ ଦାବିରେ ରାଜଧାନୀରେ ଗର୍ଜିଲା ଯୁବ କଂଗ୍ରେସ। ଦଳ ପକ୍ଷରୁ ଭୁବନେଶ୍ୱରରେ କଂଗ୍ରେସ ଭବନରୁ ଆଜି ବାଇକ୍ ରାଲି ସହିତ ଏକ ପଦଯାତ୍ରା ବାହାରିଥିଲା। ଯୁବ କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କ କୁଶପୁତ୍ତିକା ଦାହ ମଧ୍ୟ କରାଯାଇଥିଲା। ଯୁବ କଂଗ୍ରେସ କର୍ମୀମାନେ ପ୍ରତାପ ଜେନାଙ୍କ ସରକାର ବାସଭବନ ଘେରାଉ ପାଇଁ ଯାଇଥିବା ବେଳେ ଶିଶୁ ଭବନ ଛକରେ ପୁଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଇନ ମନ୍ତ୍ରୀଙ୍କ ବହିଷ୍କାର ଓ ଗିରଫ ଦାବି ସହିତ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଯୁବ କଂଗ୍ରେସ। ତ ତେବେ ଏନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏନେଇ ଜଣେ କଂଗ୍ରେସ କର୍ମୀ କହିଛନ୍ତି, ଯିଏ ମୁଖ୍ୟ ଆସାମୀ ଥିଲେ ତାକୁ ଗାଡ଼ି ମଡ଼ାଇ ମାରି ଦିଆଯାଇଛି। ମାହାଙ୍ଗାରେ ଯିଏ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବ, ମନ୍ତ୍ରୀ ପ୍ରତାପ ଜେନା ତାକୁ ମୃତ୍ୟୁଦଣ୍ଡ ଦେବେ। ଯଦି ତାକୁ ଗିରଫ କରା ନଯାଏ, ସେ ଇସ୍ତଫା ଦିଅନ୍ତି। ଆଗାମୀ ଦିନରେ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଘେରାଉ କରାଯିବ ବୋଲି କଂଗ୍ରେସ ନେତା ସୂଚନା ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 110 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 64 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 46 ଜଣ ଲୋକାଲ କେସ୍ ବୋଲି ସୂଚନା ରହିଛି, ଯାହାକି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,38,599କୁ ବୃଦ୍ଧି ପାଇଛି। 9 ନମ୍ବର ଅପଡେଟ୍ ରହିଛି, ଦେଶ ତଥା ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ବିହାର ସରକାର ଆଜି ବଡ଼ ପଦକ୍ଷେପ ନେଇଛନ୍ତି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତା ଏପ୍ରିଲ ମାସ 5 ତାରିଖ ପର୍ଯ୍ୟନ୍ତ ସମସ୍ତ ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କୁ ଛୁଟିକୁ ବାତିଲ କରିଦେଇଛନ୍ତି। ଏହି ନିର୍ଦ୍ଦେଶନାମା ତତ୍କାଳ ଭାବେ ଲାଗୁ ହୋଇଛି। ଏହାର ଅର୍ଥ ଏପ୍ରିଲ ମାସ 5 ତାରିଖ ଯାଏଁ ସମସ୍ତ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ ନିଜ ନିଜ ହସ୍ପିଟାଲରେ ଉପସ୍ଥିତ ରହିବେ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଶସ୍ତା ହେଲା ଗୃହ ଋଣ। ନୂଆ ଘର କିଣିବା ପାଇଁ ଏବେ ସୁବର୍ଣ୍ଣ ସୁଯୋଗ। ଅଧିକାଂଶ ବ୍ୟାଙ୍କ ଏହି ମାସରେ ଗୃହ ଋଣ ହାର ହ୍ରାସ କଲେ। ଏଥିରେ ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯେପରିକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI, HDFC bank, ICICI bank, ଆଉ କୋଟାକ ମହିନ୍ଦ୍ରା ବ୍ୟାଙ୍କ ପରି ବ୍ୟାଙ୍କ ଅନ୍ତର୍ଭୁକ୍ତ ରହିଛନ୍ତି, ଯାହାକି ସୁଧହାର ବହୁତ ମାତ୍ରାରେ ହ୍ରାସ କରାଯାଇଛି, 6 ପଏଣ୍ଟରୁ 6.7 ଭଳିଆ ରହିଛି ବୋଲି ସୂଚନା ରହିଛି। ତ ଯେଉଁମାନେ ଚାହୁଁଛନ୍ତି ଘର କରିବା ପାଇଁ ଚାହୁଁଛନ୍ତି, ହୋମ୍ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ମାସରେ ନେଇପାରିବେ, ଯାହାକି ଗୋଟେ ବହୁତ ଭଲ କଥା। 11 ନମ୍ବର ଅପଡେଟ୍ ରହିଛି, ସାଇବର ଠକେଇ ପାଇଁ ନୂଆ ଫନ୍ଦି। କାଳିଆ ଯୋଜନାକୁ କଲେ ଢାଲ, ଲୋକଙ୍କ ଠାରୁ ଟିପ ଚିହ୍ନ ନେଲେ, ଲୁଟି ନେଲେ ଟଙ୍କା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିମି ଥାନା ବାଙ୍କିଡ଼ି ଗାଁରେ ଆଜି ଏମିତି ଅଭିନବ ଉପାୟରେ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ କରାଯାଇଛି। ଗାଁର 4 ଜଣ ଲୋକଙ୍କ ଆକାଉଣ୍ଟରୁ 40,000 ଟଙ୍କା ଗାୟବ ହୋଇଥିବା ଲୋକେ ପ୍ରକାଶ କରିଛନ୍ତି। ଘଟଣାଟି ଦିନ ପ୍ରାୟ 10ଟା ବେଳେ ଘଟିଥିଲା। ଜଣେ ଅଜଣା ଯୁବକ ହଠାତ୍ ବାଙ୍କିଡ଼ି ଗାଁରେ ଏକ ମେସିନ୍ ନେଇ ପହଞ୍ଚିଥିଲା। ନିଜକୁ ବ୍ଲକର କର୍ମଚାରୀ ବୋଲି ପରିଚୟ ଦେଇଥିଲା। ଲୋକଙ୍କୁ ସେମାନଙ୍କର ସମସ୍ୟା ବିଷୟରେ ପଚାରିବା ସହିତ କେଉଁମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିନାହିଁ ବୋଲି ପଚାରିଥିଲା। ସହାୟତା ଆଶାରେ ଲୋକମାନେ ରୁଣ୍ଡ ହୋଇଥିଲେ, ନିଜ ଆଡ଼ୁ ସବୁ କଥା ପକାଇଥିଲେ। ତ ଏହି ସାଇବର ଠକ କାଳିଆ ଟଙ୍କା ନ ମିଳିବାର ଭିନ୍ନ ଭିନ୍ନ କାରଣ ଦର୍ଶାଇଥିଲା। କହିଥିଲା ଆଧାର ଲିଙ୍କ ହୋଇନାହିଁ ବୋଲି ଖାତାକୁ ଟଙ୍କା ଆସିନାହିଁ, ତେଣୁ ଆଧାର କାର୍ଡ଼ ନେଇ ଆସିଲେ ଟଙ୍କା ଆସିବ ବୋଲି ଲୋକଙ୍କୁ ଭଣ୍ଡାଇଥିଲା। ସହାୟତା ପାଇବା ଆଶାରେ ଲୋକମାନଙ୍କର ଏମିତି ଥିଲା ଯେ ଲୋକମାନେ ନିଜ ଘରୁ ଆଧାର କାର୍ଡ଼ ଆଣି ଦୁର୍ବୃତ୍ତକୁ ଦେଇଥିଲେ। ଠକ ଆଣିଥିବା ମେସିନ୍ରେ ଟିପ ଚିହ୍ନ ଦେବାକୁ କହିଥିଲା। ଟିପ ଚିହ୍ନ ଦେଇ ଆଧାର ଲିଙ୍କ କରିବାକୁ ପ୍ରବର୍ତ୍ତାଇଥିଲା। ଠକ କଥାରେ ପଡ଼ି ଗାଁର ପ୍ରାୟ 50 ଲୋକ ଟିପ ଚିହ୍ନ ଦେଇଥିଲେ। ଠକ ଗାଁରୁ ଗଲା ପରେ ଗାଁର ବ୍ରଜବନ୍ଧୁ ବିଶ୍ୱାଳ, ଈଶ୍ୱର ବିଶ୍ୱାଳ, ରମେଶ ବିଶ୍ୱାଳ, ସୁରେଶ ସାହୁଙ୍କ ଜମାଖାତାରୁ 10,000 ଟଙ୍କା ଲେଖାଏଁ କଟିଥିବା ମୋବାଇଲ ମେସେଜରୁ ଜାଣିବା ପାଇଁ ପାଇଥିଲେ। ଅନ୍ୟମାନଙ୍କର କେତେ ଟଙ୍କା କଟିଛି ଲୋକେ ତା ଜାଣିପାରି ନାହାନ୍ତି। କାଳିଆ ଯୋଜନା ନାଁରେ ଆମଠାରୁ ଟଙ୍କା ଠକି ନିଆଯାଇଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଯାହାକି ଢେଙ୍କାନାଳରେ ଏପରି ଠକାମି ହେଉଛି। ତ ଆପଣଙ୍କ ଗାଁରେ ଯଦି ଏପରି କିଛି ହେଉଛି, ନିଶ୍ଚିତ ଭାବେ ସାବଧାନ ରୁହନ୍ତୁ। 12 ନମ୍ବର ଅପଡେଟ୍ ରହିଛି, ଭଦ୍ରକ ଜିଲ୍ଲା ଚରମ୍ପା ବେଲମଳା ଗାଁରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 10 ବଖରା ଘର ଜଳିଯିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଦୁଇଟି ଦମକଳ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ବିଦ୍ୟୁତ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଏଥିରେ କେହି ମୃତାହତ ହୋଇନାହାନ୍ତି ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, କଲେଜ ପରିବର୍ତ୍ତନ କରିପାରିବେ ଯୁକ୍ତ 2 ଛାତ୍ରଛାତ୍ରୀ। ଆଜିଠାରୁ ଅନଲାଇନରେ ଆବେଦନ ହୋଇଛି। ଏଥିପାଇଁ ମାର୍ଚ୍ଚ ମାସ 19 ତାରିଖ ବା ଆଜିଠାରୁ samodisha.gov.in ୱେବସାଇଟ୍ରେ ଆବେଦନ ଫର୍ମ ଉପଲବ୍ଧ ହେବ। ଯେଉଁମାନେ ଚାହୁଁଛନ୍ତି ନିଜ କଲେଜ ପରିବର୍ତ୍ତନ କରିବା ପାଇଁ, ସେମାନେ ଅନଲାଇନ୍ ମାଧ୍ୟମରେ 26 ତାରିଖ ପର୍ଯ୍ୟନ୍ତ କଲେଜ ବଦଳି ପାଇଁ ଆବେଦନ କରିପାରିବେ ଏବଂ 20ରୁ 27 ତାରିଖ ମଧ୍ୟରେ ବିଦ୍ୟାଳୟ ଛାଡ଼ିବା ଲାଗି ଯାଞ୍ଚ କରାଯିବ। 22ରୁ 30 ତାରିଖ ମଧ୍ୟରେ ଜିଲ୍ଲାସ୍ତରୀୟ ସାମ୍ସ ନୋଡାଲ ସେଣ୍ଟରରେ ଡକୁମେଣ୍ଟ ଯାଞ୍ଚ ହେବ। ମାର୍ଚ୍ଚ 31 ତାରିଖରୁ ଜୁନ୍ 3 ମଧ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ଆପ୍ଲିକେସନ୍ ରିଭ୍ୟୁ ଆଣ୍ଡ ଅନୁମୋଦନ କରାଯିବ। ଏପ୍ରିଲ ମାସ 2ରୁ 12 ମଧ୍ୟରେ ନିର୍ଦ୍ଧାରିତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହିଛି, କଟକ ଲିଙ୍କ ରୋଡ ସ୍ଥିତ ଘରୋଇ କଲେଜରେ ବୁଧବାର ଦିନ 12 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ ସମ୍ପୃକ୍ତ କଲେଜରୁ ପୁଣି 13 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୁରୁବାର 71 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା, ସେଥିରୁ 13 ଜଣ ରିପୋର୍ଟ ପଜିଟିଭ୍ ଆସିଛି। ସମସ୍ତ ସଂକ୍ରମିତ ଗୋଟିଏ ହଷ୍ଟେଲର ବୋଲି ଜଣାପଡ଼ିଛି। ଅପରପକ୍ଷରେ ଉକ୍ତ କଲେଜ ଆଉ ହଷ୍ଟେଲକୁ 10 ଦିନ ପାଇଁ ବନ୍ଦ ରଖାଯାଇଛି। ଆକ୍ରାନ୍ତମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେ ନେଇ ତଥ୍ୟ ସଂଗ୍ରହ ଚାଲିଥିବା କଟକ ମହାନଗର ନିଗମ ପକ୍ଷରୁ ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି ଓଡ଼ିଶାରେ ସୁନା ଦରକୁ ନେଇକି। ଓଡ଼ିଶାରେ ପୁଣି ସୁନା ଦର ବଢ଼ିବାରେ ଲାଗିଛି। ଓଡ଼ିଶା ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 42,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,040 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 16 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ଟଙ୍କପାଣି ଅଞ୍ଚଳରେ ଅଘଟଣ ଘଟିଛି। ଶ୍ୱାସରୁଦ୍ଧ ହୋଇ 2 ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱରେଜ ଟାଙ୍କିରେ ପଶି କାମ କରୁଥିବା ବେଳେ ଘଟିଛି ଅଘଟଣ। ମୃତକ 2 ଜଣ ହେଲେ କୁନାରାମ ସର୍ଦ୍ଦାର, ସିଲୁ ପେରୁଆ। ସେମାନଙ୍କ ଘର ଟଙ୍କପାଣି ରୋଡ଼ରେ। ତେବେ ଉଭୟଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିବା ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଠାରୁ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଧାନ କିଣାଯିବ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ଖୁସିର ଖବର। ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ସମସ୍ତଙ୍କର ଧାନ କିଣାଯିବ। 18 ନମ୍ବର ଅପଡେଟ୍ ରହିଛି, କରୋନାରୁ ସୁସ୍ଥ ହେବା ପରେ ପୁଣି ଦ୍ୱିତୀୟ ଥର ହୋଇପାରେ କରୋନା ସଂକ୍ରମଣ। ତେବେ ଏମିତି ହେଲେ କାହା ପାଇଁ ରହିଛି ବେଶୀ ବିପଦ? ଏହି ପ୍ରଶ୍ନର ଉତ୍ତର ଖୋଜିବାରେ ଲାଗି ପଡ଼ିଛନ୍ତି ବିଶେଷଜ୍ଞମାନେ। ହୋଇଥିବା ଏକ ନୂଆ ଅଧ୍ୟୟନରୁ ଜଣାପଡ଼ିଛି, ଏଥିରେ ସର୍ବାଧିକ ପ୍ରଭାବିତ ହେବେ ବୟସ୍କ ଲୋକମାନେ। କରୋନାରେ ପ୍ରଥମ ଲହରୀକୁ ସାମ୍ନା କରିଥିବା ବୟସ୍କଙ୍କ ଲାଗି ଏବେ ବି ବିପଦ ଟଳି ନାହିଁ। ଡେନମାର୍କରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି, 65 ବର୍ଷର ବୟସ୍କରୁ କମ୍ ବୟସ୍କ କୋଭିଡରୁ ସୁସ୍ଥ ହୋଇଥିଲେ ଅତି କମ୍ରେ 6 ମାସ ଯାଏଁ ପୁନଃ ସଂକ୍ରମଣରୁ 80% ସୁରକ୍ଷା ମିଳିଥାଏ। ଆଉ 65 ବର୍ଷରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ଏହି ସୁରକ୍ଷା 47% ହୋଇଥାଏ ବୋଲି ସୂଚନା ରହିଛି। ତେଣୁ ଯଦି ପୁଣି ଦ୍ୱିତୀୟ ଲହରୀ ଆସୁଛି, ତାହେଲେ ବୟସ୍କ ଲୋକମାନଙ୍କ ଉପରେ ଅଧିକା ପ୍ରଭାବ ପଡ଼ିବ। ତ ସେଥିପାଇଁ ଏବେଠାରୁ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଆଗକୁ ମଧ୍ୟ ହୋଲି ରହୁଛି, ତେଣୁ ପ୍ରବାସୀମାନେ ପୁଣି ଓଡ଼ିଶାକୁ ଫେରିପାରନ୍ତି, ତେଣୁ କରୋନା ବଢ଼ିବାର ଆଶଙ୍କା ରହୁଛି। ତେଣୁ ଏଥିପ୍ରତି ସମସ୍ତେ ସାବଧାନ ରୁହନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you for watching this video. Jay Jagannath.